ଅର୍ବାନ ଗଭର୍ଣ୍ଣାନ୍ସରେ ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। 56.86 ପଏଣ୍ଟ ସହ ଓଡ଼ିଶା ପ୍ରଥମ, ଦ୍ୱିତୀୟରେ ମହାରାଷ୍ଟ୍ର, ତୃତୀୟରେ ଛତିଶଗଡ଼। ପ୍ରଜା ଫାଉଣ୍ଡେସନ ପକ୍ଷରୁ ମିଳିଛି ପୁରସ୍କାର। ଜମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର, 2 ଆତଙ୍କବାଦୀ ନିହତ, ଜଣେ ସ୍ଥାନୀୟ ବାସିନ୍ଦା ଆହତ। ଇଣ୍ଟରନେଟ୍ ସେବା ବନ୍ଦ, ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଦେଶରେ ଦିନକରେ 32,080 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ଆଖିବୁଜିଲେ ଆଉ 402 ଆକ୍ରାନ୍ତ। କରୋନା ମୃତ୍ୟୁ ସଂଖ୍ୟା 1,41,360କୁ ବୃଦ୍ଧି। ଦିଲ୍ଲୀରେ 3000 ନୂଆ କେସ୍, 57 ମୃତ। ଆଜି ହେବନି କୃଷକଙ୍କ ସହ ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ କୃଷକ ନେତାଙ୍କ ସୂଚନା, କୃଷି ଆଇନ ପ୍ରତ୍ୟାହାର ପାଇଁ ଅମଙ୍ଗ ସରକାର। ସେପଟେ ଆଜି ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବେ ବିଭିନ୍ନ ରାଜନୈତିକ ଦଳର ନେତା। କେନ୍ଦ୍ର କ୍ୟାବିନେଟ ବୈଠକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭିସି ଜରିଆରେ ହେବ ବୈଠକ। କରୋନା ଟିକା ଏବଂ କୃଷକ ଆନ୍ଦୋଳନ ନେଇ ଆଲୋଚନା ସମ୍ଭାବନା। ଏବଂ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 6:45ରେ ଭିସିରେ ବସିବ ବୈଠକ। ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ଜଳସମ୍ପଦ ବିଭାଗର ବିଭିନ୍ନ ପ୍ରସ୍ତାବରେ ବାଜିପାରେ କ୍ୟାବିନେଟ ମୋହର।